Hello friends, welcome to my channel. ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେ। ଏଇଟା 1 ବାଜିଗଲା ନା, ଆଉ ଆଜି ମୁଇଁ ବହୁତ ଦିନ ପରେ ଭିଡ଼ିଓ ବନଉଛେ। ତ ଆଜି ମୁଇଁ ଗୋଟେ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ଝିଅ ଜନ୍ମ ହେଲା 14 ତାରିଖ ବେଲେ, ତାରପରେ କିନି ତାକୁ ଟିକେ ଜଣ୍ଡିସ୍ ହେଇଯାଇଥିଲା। ଘରକୁ ଆଣିଥିଲୁ, ତାର ଆର ଦିନ ଧରିକି ପଳାଇଲୁ। ଆଉ ତାପରେ ତାକୁ ଜଣ୍ଡିସ୍ ହେଲା ବୋଲି ଫେର୍ ଆଡ଼ମିଟ୍ କରିଥିଲୁ। ତ କାଁ କହନ୍ କି ସେଥିରେ କିନି ତାପରେ ତାକୁ ଧରିକିରି ଆଇଲୁ। ତାକୁ ଯେନ୍ ଦିନ 6 ଦିନ ହଉଥିଲା, ସେଦିନ ଡାକ୍ତର ଆମକୁ ରିଲିଫ୍ କରିଦେଲେ ଆଉ ତାର ସେଦିନ ନାହିଁ ବି ପଡ଼ିଲା। ତ ଆମର ଇନୁ କିନି ଷଠୀ ପୂଜା କରାହେସି। ତ ଷଠୀ ପୂଜା ଦିନ ନ ଆମେ ଘରକୁ ଧରିକିରି ପଳେଇ ଆଇଲୁ, ଡାକ୍ତର ରିଲିଫ୍ କରିଦେଲେ ଯେହେତୁ। ବାକି ମୁଇଁ କିନେ ଧରିକିରି ଆସିଲି ଆଉ ହଁ, ଖୁସି ଲାଗଲା ଯେ ନାଇଁ, ଷଠୀ ଦିନ ଭିଡ଼ିଓ ଟିକେ ବନାବି କହିକିରି। ବାକି ଏନ୍ତା କିଛି ହେଇଗଲା ଯେନ୍ଟାକି ମୁଇଁ କହି ନାଇଁ ପାରବାର୍, ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରବାର୍। ହେବା ବେଲେ ଦେଖ୍ମି, କେଭେ କହେମି। କିଛି ଜିନିଷ କହି ନାଇଁ ହୁଏ, ଯେନ୍ଟାକି ଅଙ୍ଗେ ନିଭେଇ ହେସି, ବାକି କହିବାଟା ମୁସ୍କିଲ ପଡ଼ିଯାଇସି। ତ ହେନ୍ତା କିଛି ହେଇଥିଲା। ଆଉ ତାପରେ କି ନାଇଁ, କାଁ କହନ୍ କି ତାକୁ ଧରିକିରି ଘରକୁ ଆଇଲି ଷଠୀ ଦିନ, ଆଉ ଭିଡ଼ିଓ ତ କିଛି ବନେଇ ନାଇଁ ପାରିଲି। ଟିକେ ଅଧେ ବନେଇଛି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ସେଦିନ କି ନାଇଁ ଷଠୀ ପୂଜା ହେଇଥିଲା। ଆଉ କାଣା ଏକ୍ସପିରିଏନ୍ସଟା ମୁଇଁ ସେୟାର କରବାର୍ କଥା, ଆଉ କାଣା କାଣା ନ କହି ପକାଲି ନ ମୁଇଁ। ତ କି ନାଇଁ, ଷଠୀ ଦିନ ଆମେ ଆଇଲୁ 1 ବଜେ, 12ରୁ 1 ବଜେ ଭିତରେ ଆମେ ପହଞ୍ଚି ଆଇଲୁ। ବେଲେ ଷଠୀ ପୂଜାଟା ସନ୍ଧ୍ୟାବେଳେ ହେସି। ତ ସେଟା ମାଟିରେ ବନା ହେଇଥିସି ଘର, ଷଠୀ ଝିଠି କହିକିରି ଦୁଇଟା ମାନେ ବେଦୀ ବାଗିର ଚାରକୁଣିଆ ବନା ହେସି ଆଉ ହେନୁ ପୂଜା କରାହେସି। କଉଡ଼ି ଦେଇକିରି ଥାପିଥିସନ୍, ତାପରେ ହେନ୍ତି କରାହେସି। ମୁଇଁ ତ କେବେ ନାଇଁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ହେଥିଲାଗି ବୋଲିକିରି କି ନାଇଁ ମୁଇଁ ବେଶୀକିରି ଇଣ୍ଟରେଷ୍ଟ ଥିଲି ଭିଡ଼ିଓ ବନାବା ଲାଗି, ତ ବେଶୀ ପୁରା ଭଲକି ବନେଇ ନାଇଁ ହେଲା। ତାପରେ କାଁ ହେଲା କି ହଁ, ଷଠୀ ଦିନ ଦେଖୁନ୍, ମୁଁ ପୂଜା, ଆମର ଛୁଆର ପୂଜା ଏଇ ଭିତରେ କି ନାଇଁ, ସରି, ସେ ଷଠୀ ଦିନ ସେ ପୂଜା ହେସି, ଯେନ୍ ଷଠୀ ପୂଜା ହେସି, ସେନୁ କିନି ଇନୁ ମାଛ ଭୋଗ ଦେସନ୍। ଆଉ ସେ ମାଛଟା ପରେ ଛୁଆର ବାପା ମା ଖାଇସନ୍, ଏମିତି ରୁଲ୍। ବେଲେ ମୁଇଁ ବୋଇଲି ଛୁଆକୁ, ମୋର ମନେ ମାନେ ବହୁତ ଚିନ୍ତା କି ଛୁଆକୁ ଜଣ୍ଡିସ୍ ହେଲା, ଫେର୍ ଷଠୀ ଦିନ ମାଛ ଖାଏମୁ ଏମିତିକିରି ନାଇଁ, ମତେ ଟିକେ ଭଲ୍ ନାଇଁ ଲାଗୁଥାଏ କହ ତ। ଆଉ କେନ୍ତିକିରି ଖାଇବି, ଛୁଆଟା ନୁହେଁ ସରେ ପୂଜା ପାଠ, ଫେର୍ ଦେହ ଖରାପ ହେଇଛେ, ନାଇଁ ଭଲ୍ ଲାଗୁଥାଇ। ବେଲେ ସେ ଆମର୍ ଯିଏ ନାନୀ ଇନୁ ଅଛନ୍, ମୋର୍ ଜେଠାନ୍ ଜଣେ, ସେ ଫେର୍ କହିଲେ, ମୁଇଁ କାହାକେ କିଛି ନାଇଁ କହୁଥାଏ, ବାକି ମୋର୍ ମନର୍ କଥାଟା ମୁଇଁ ଆପଣମାନଙ୍କୁ କହୁଛେ। ଖାଲି ମନରେ ହେଟା ନ ଚାଲିଥାଏ, କେନ୍ତିକିରି କହୁଛନ୍ ମାଛ ଖାଇବାର୍ ଲାଗି। ବାକି ଇଆଡ଼ର ହେନ୍ତି ଅଛି ନିୟମ ବେଲେ ଯେନ୍ ଆଡ଼େ ଯେନ୍ତି ହେଟା ତ ମାନବାକେ ପଡ଼୍ସି। ଖାଇଥିତି ନାଇଁ କାଏଁ, ଫିର୍ ବି ସେ ନାନୀ କହିଲେ ନାଇଁ, ଛୁଆକୁ ଜଣ୍ଡିସ୍ ହେଇଛେ ଆଉ ତାର୍ ମା ନାଇଁ ଖାଉ, ବରଂ ଭସେଇ ଦବ ନେଇକିରି, ବାକି ନାଇଁ ଖାଇବ ବୋଲି କହିଲେ। ବାକି ମାଛ ଭଜା ବି ହେଇଥିଲା, ଭୋଗ ବି ଲଗା ହେଲା, ଭାତ ଆଉ ମାଛ ଭୋଗ ପରେ ଲଗା ହେସି, ଆଉ ଲଗା ବି ହେଲା। ଆଉ ତାର ବାପା ଖାଇଲେ ଟିକେ, ଆଉ ଟିକେ ବେଲେ ଖାଇଲେ କହ ତ ଖାଇଲେ। ଆଉ ଅଲଗା ମାନେ ଅଲଗା ସବୁ ଭସେଇଲେ କାଣା, ମୁଇଁ ଆଉ କିଛି ନାଇଁ ଜାଣି, କିନ୍ତୁ ତାର ବାପାକୁ ଦିଆ ହେଇଥିଲା ଖାଇବା ଲାଗି। ମୁଇଁ ତ ଛୁଁ ନାଇଁ ଥାଇ, କିଛି ନାଇଁ ବୋଲେ ମୁଇଁ ବି ଜାଣି ବି ନାଇଁ ଥାଇ। ତାପରେ ସେଦିନ କାଣା ହେଲା କହେମି, ମୋର୍ ମା ମତେ କହିଥିଲେ କି ଆଜି ରାତିରେ ତୁ ଯେନ୍ ଶୋଇବୁ, ଛୁଆକୁ ମୋଟେ ମାନେ ପିଠି ନାଇଁ କରବୁ। ହେନ୍ତି କେହି ନାଇଁ କରନ୍, ଛୁଆକୁ ପିଠି କରିକିରି କିଏ ଶୋଇସି କେଁ? ହେଲେ ବି ନିଦ ବେଳାରେ ବି ଉଲ୍ଟିକିରି ମୋଟେ ନାଇଁ ଶୋଇବୁ କହିଲେ। ଆଉ କହିଲେ କି ଯେ ରାତି ଷଠି ମା ଆଇସନ୍ ଆଉ ଆଜି ତାର ଭାଗ୍ୟ ରେଖା ଲେଖନ୍ ଛୁଆମାନଙ୍କୁ। ଆଉ ଯଦି ପିଠି କରିକିରି ପଛା ମାନେ କାଁ ହେଲା ଯେ ମୋର ମନରେ ବହୁତ ପ୍ରଶ୍ନ, ଏଟା ଆପଣମାନେ ଭାବି ନାଇଁ ପାରନ୍। ବାକି କାଁ କରିବେ, ଯିଏ ମତେ ଚିହ୍ନିଛେ ସେ ଜାଣିଥିବା କି ମତେ ଗୋଟେ କଥାଟା କହିଥିଲେ କି ନାଇଁ, ମୁଇଁ କାଁ ହେଲା ଯେ ହେଲା, କାହିଁ ଥିଲା କି ସେଟା ବନା ହେଇଛେ ରୁଲ୍, ମୁଇଁ ପୁରା ମୋର୍ ମନେ ମନେ ମୁଇଁ ନାଇଁ କହିଲେ ବି କି ନାଇଁ ମୋର୍ ମାଇଣ୍ଡରେ ଏଟା ଚାଲୁଥିସି ନ ତନ ତନ କରି ବିଚାର କରବାରଟା। ବୋଲେ ମା ମତେ ଆଗରୁ କହିଦେଲେ ଯେ ନାଇଁ, ଯେହେତୁ ଷଠି ମା ତାର ଭାଗ୍ୟ ରେଖା ଦେଖନ୍, ଆଗରୁ ସେ ମତେ ପୁରା ଶୁଣେଇ ଦେଇଥିଲେ କହ ତ, ମୁଇଁ ନାଇଁ ପଚରାବାର ଆଗରୁ ସେ ମତେ କହିଦେଇଥିଲେ। ସେ ଜାଣି ଯେହେତୁ ଯେ ମୋର ଦିମାଗରେ କ୍ୱେଶ୍ଚିନ୍ ଚାଲିଥିବା ବେଲେ ଏମିତି କହିଲେ ଭାଗ୍ୟରେଖା ଲେଖିବେ, କିଛି ଅସୁବିଧା ନାଇଁ ଲେଖିବେ, ମାଟା ଥିଲେ ଯାହା ହେଲେ ବି ସାହା ନା, ହେଥିର୍ଲାଗି ତୁଇ ତାକୁ ଉଲ୍ଟିକିରି ନାଇଁ ଶୋଇବୁ କହିଥିଲେ। ହଁ କହିଲି। ଆଉ ଯେ ତାଙ୍କୁ ତାଙ୍କର କାକି ଶାଶୁ ମାନେ ମୋର ମାମା କହିଥିଲେ ଷଠୀ ଦିନ, ଆମର ଘରେ ତ ଏମିତି ପୂଜା ପାଠ ନାଇଁ ହୁଏ, ଫିର୍ ବି କହିଥିଲେ ଯେ ଆଉ ତାକୁ ଉଲ୍ଟି ଛୁଆମାନଙ୍କୁ ଛୁଆକୁ ଉଲ୍ଟିକି ନାଇଁ ଶୋଇବୁ କହିକିରି। ତାରପରେ ସେଦିନ ରାତିରେ ବୋଲଛନ୍, ଆମେ ଟିକେ ଟିକେ ଇଆଡ଼େ ଦେଖୁଛ ମୋ ଝିଅ କାରଣ ଶୋଇଛେ ଆଉ ହେଥିଲାଗି। ତ ତାପରେ ସେଦିନ ରାତିରେ ମୁଇଁ ଶୋଇଥାଏ ଆଉ ସତକୁ ସତ ମୋର୍ ପାଖକୁ ଷଠି ମା ଆସିଥିଲେ। ମୁଇଁ ଛୁଆକୁ ଉଲ୍ଟିକିରି ନାଇଁ ଶୋଇ, ଛୁଆକୁ ଧରିକିରି ପୁରା ଶୋଇଥିଲି, ମାନେ ପୁରା ଚେତା ଥିଲା ବାଗିର, ମାନେ ଚେତା ଥିଲା ବେଲେ ମୁଟେ ତାର ଆଡ଼େ ପିଠି ବି ନାଇଁ କରି। ବାକି ଷଠି ମା ସେଦିନ ମୋର୍ ପାଖକୁ ଆସିଥିଲେ ବୋଲେ ମୁଇଁ ଯାହା ଭାବୁଛେ, ବାକି କେହି ଜଣେ ଆସିଥିଲେ, ଷଠି ମା କି କିଏ ତ ମୁଇଁ ନାଇଁ ଜାଣି, କେହି ଜଣେ ଆସିଥିଲେ ମତେ ପୁରା ଛୁଆକୁ ମନୁ ପୁରା ଘିଚିକିରି ନେଇଯାଉଥାନ୍। ମୁଇଁ ନାଇଁ ତ ଦିଏ, ପୁରା ଆଖି ଦେଖେଇକିରି କହୁଥାଏ, ନାଇଁ ତ ଦିଅ ମୁଇଁ ଛୁଆକୁ ବୋଲିକିରି ପୁରା ଛୁଆକୁ ମୁଟେ ଛୁଆଇ ନାଇଁ ଦଉଥାଏ। ସେ ଯେ ମନୁ ପୁରା ଘିଚିକିରି ନଉଥାନ୍। କିଏ ଯେ କେ ଜାଣେ, ଷଠି ମା କି ଅଲଗା କିଏ କି କାଣା, ମୁଇଁ କିଛି କିଛି ନାଇଁ ଜାଣି। ବାକି ହେଟା ନ ହେଲା। ଆଉ ଯେହେତୁ ମୁଇଁ ହେ କଥାଟା ମାକୁ ସକାଳୁ ସକାଳୁ କହିଥିଲି, ନାଇଁ ସକାଳୁ ନାଇଁ, ଗୋଟେ ଟାଇମ୍ରେ କହିଲି କହ ତ। ଆଉ ତାର ଆର ଦିନ ଫେର୍ ଛୁଆକୁ ଟିକେ ଚେକ୍ କରି ନେବାର ଥିଲା ଯେ ଛୁଆକୁ ଫେର୍ ଡାକ୍ତରଖାନାରେ ରଖିଲୁ ବେଲେ ଜଣ୍ଡିସ୍ ତାର ପୁରା କ୍ଲିଅର୍ ନାଇଁ ହେଇଥିଲା। ତାର ଆର ଦିନ ଫେର୍ ନେଇଥିଲୁ ଡାକ୍ତରଖାନା। ତ ହେଟା ନ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଯେ ଷଠି ପୂଜା ଯେନ୍ ଦିନ ଯେନ୍ ମାନେ ବି ନୂଆ ମା ହଉଛନ୍, ସେମାନେ ଛୁଆମାନଙ୍କୁ ଷଠି ଦିନ ଉଲ୍ଟିକିରି ନାଇଁ ଶୋଇବେ। ଯେହେତୁ ମୁଇଁ ଏକ୍ସପିରିଏନ୍ସ କରିସାରିଛେଁ ବେଲେ ମୁଇଁ ହେଥିଲାଗି ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆପଣଙ୍କ ସାଙ୍ଗେ ଷଠି ପୂଜା ଯାର୍ ଯାର୍ ଘରେ ହୁଏ କି ନାଇଁ ହୁଏ, ତ କାଣା ହେସି କି ଇଟା ଷଠି ମା ଆସିଥିଲେ କି କାଣା, ମତେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ତ ମୁଇଁ ଦେଇ ନାଇଁ ପାରବାର୍, ମୁଟେ ଦେଇ ନାଇଁ ପାରବାର୍, ଆଉ ସର୍ଟ ଭିଡ଼ିଓ କେତେବେଳେ କେମିତି ଦଉଛେଁ। ତ ଦେଖମା, ଯଦି କେବେ ପାରମି ବେଲେ ଫେର୍ ଦେମି। ଆଉ ମୁଇଁ କିନା ଏଇଟାକୁ ରେଗୁଲାର ବନେଇବା ଲାଗି ଚାହେଁସି, ବାକି ସବୁଦିନ ଚାହେଁସି ଆଉ ସବୁଦିନ ହିଁ ମୁଇଁ ନାଇଁ କେବେ ହିଁ ନାଇଁ କରିପାରେ। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରବେ, ଆଉ ଯଦି ମୋର ଏକ୍ସପିରିଏନ୍ସ ଶୁଣୁଛନ୍ ଆଉ ଭଲ ଲାଗୁଛେ ବେଲେ କମେଣ୍ଟ ଟିକେ କରବେ କି କାଣା କେମିତି ଆପଣମାନଙ୍କ ସାଙ୍ଗରେ ହେଇଛେ କି କାଣା। ତ ଚ୍ୟାନେଲରେ ନେଇ କେହି ବି ନୂଆ ଅଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦଉନ୍। ମୁଇଁ କେବେ କେମିତି ଭିଡ଼ିଓ ଦଉଛେଁ, ତ ଦେଖିବାରେ ପ୍ରୋବ୍ଲେମ୍ ନାଇଁ ହୁଏ। ଡେଲି ଡେଲି ତ ଆପଣମାନଙ୍କୁ ପନିଶମେଣ୍ଟ ନାଇଁ ମିଳବାର ନା, ଆଉ ଡେଲି ଡେଲି ଦେଖବାର ନାଇଁ ନ। ତ କେବେ କେମିତି ଦଉଛେଁ ଭିଡ଼ିଓ ଟିକେ ଦେଖି ପକାବେ।
ତ ଦେଖୁନ୍, ଏଇଟା ମୁଇଁ କ୍ଲିପ୍ ରଖିଥିଲି ଯେନ୍ଟା ଦେଇ ଦଉଛେଁ। ତ ଏଇନ ଛୁଆକୁ ଦେଖୁନ୍ ଗଡ଼େଇ ଦେଇଛେ ମହାପ୍ରଭୁ ପାଖରେ। ମୁଇଁ ଧରିକିରି ଆଇଲି ଆଉ ତାକେ ଗଡ଼େଇ ଦେଇଥିଲି। ଆଉ ଏନୁ ମହାପ୍ରଭୁ ଫୁଲ ଦେଇକିରି ମୁଣ୍ଡିଆ ମାରୁଛେଁ। ଦେଖୁନ୍, ଦୂରରୁ ଦିଶୁଥିବ ଆପଣଙ୍କୁ ଭାତ ମାଛ ଭୋଗ ଯେନ୍ଟା ମୁଇଁ କହୁଥିଲି ଲଗା ହେଇଛେ। ଆଉ ନାନୀ ଦେଖୁଛନ୍ ଛୁଆଟାକେ କାଳେ ଉଲ୍ଟି ଉଲ୍ଟା କାଁ ଛୁଆ ଲୋକ କାଁ ହେବା ବୋଲିକି ଦେଖୁଛନ୍। ଏଇଟା ମୋର୍ ଛୁଆକେ ଦେଖୁନ୍ ତ କେନ୍ତା ବ୍ୟାଣ୍ଡେଜ୍ ଭିଡ଼ା ହେଇଥିଲା। ଆଉ ସେନୁ କି ନାଇଁ ପହିଲା ଦିନ ତାହାକୁ ସାଲାଇନ୍ ଦିଆ ହେଇଥିଲା ବେଲେ କି ନାଇଁ ହେଟା ନ ପୁରା ଲାଗିଥାଏ। ମତେ ବଡ଼ା ଦୁଃଖ ଲାଗୁଥାଏ ଛୁଆଟାକେ। କିଛି ଉଁ ଚୁଁ ବି ମୋର୍ ଛୁଆ ନାଇଁ କହେ, କାନ୍ଦେ ତ ନାଇଁ, ସବୁ ସହିଯିସି। ହେଥିଲାଗି ଏବେ ବି କି ନାଇଁ ତାକୁ ଟିକେ କାନ୍ଦିଲେ ବି ମତେ ବହୁତ ଖରାପ ଲାଗ୍ସି। ହେଲେ ବି ଦିନେ ଦିନେ ଏବେ ବଡ଼ ହେଲାନ କି ନାଇଁ ଟିକେ କେନ୍ତି ନିଜେ ନିଜେ କାନ୍ଦୁଛେ। ତ ଏଇଟା ଥିଲା ଛୋଟ କ୍ଲିପ୍ଟେ ଦେଖେଇଦେଲି।
ଯିବେ ତ ରଖୁଛେଁ, ଦେଖା ମା ନେକ୍ସଟ ଭିଡ଼ିଓରେ। ଫିର୍ କେବେ ଗୋଟେ ଦେବି ଯଦି, ନାଇଁ ତ କାଲି ବି ଦେଇପାରେ, କେହି କିଛି ତ ଏମିତି ଗ୍ୟାରେଣ୍ଟି ନାଇଁନ। ତ ରଖୁଛେଁ, thank you, thanks for watching.